ଜିଏସଟି ଅଧିକାରୀ ରାଉରକେଲା ସିଭିଲ ଟାଉନସିପ୍ ଜିଏସଟି ଅଫିସରେ ସିବିଆଇର ଚଢ଼ାଉ। ଜିଏସଟି ଠକେଇରୁ ବଞ୍ଚାଇବା ପାଇଁ ଜଣେ ବ୍ୟକ୍ତିଙ୍କଠାରୁ ନେଉଥିଲେ ଲାଞ୍ଚ। ଲାଞ୍ଚ ନେଉଥିବା ଅଭିଯୋଗରେ ସିବିଆଇ ଚଢ଼ାଉ କରିଥିବା ସୂଚନା ମିଳିଛି। ଜିଏସଟି ସୁପରିଟେଣ୍ଡେଣ୍ଟ ଅମରକାନ୍ତ ଜଣେ ବ୍ୟବସାୟୀଙ୍କଠାରୁ ଲାଞ୍ଚ ନେଉଥିବା ବେଳେ ଧରିଥିଲା CBI team. Anil Mohanty Rourkela reporter ଆମ ସହିତ ଯୋଡ଼ି ହୋଇଛନ୍ତି। ଅନିଲ, ସିବିଆଇ ଜାଲରେ ବର୍ତ୍ତମାନ ସମୟରେ ଜିଏସଟି ଅଧିକାରୀ ପଡ଼ିଛନ୍ତି ଏବଂ କେତେ ଟଙ୍କା ଲାଞ୍ଚ ନେଉଥିଲେ, କ'ଣ କେମିତି ଧରା ପଡ଼ିଛି, ସୋର୍ସ କ'ଣ ରହିଥିଲା?
ହଁ, ଦେଖନ୍ତୁ ମଧୁସ୍ମିତା, ଯେଉଁଭଳି ଭାବରେ ଆଜି ନାଟକୀୟ ଢଙ୍ଗରେ ସିବିଆଇ ଗୋଟେ ଜଣେ ଜିଏସଟି ଅଧିକାରୀଙ୍କୁ ଆଜି ଲାଞ୍ଚ ନେବା ଅଭିଯୋଗରେ ଗିରଫ କରିଛି। ବର୍ତ୍ତମାନ ପଚରା ଉଚରା ଚାଲିଛି ଏବଂ ତାଙ୍କର ଯୋଉ ସିଭିଲ ଟାଉନସିପ ସ୍ଥିତ ଯୋଉ ଜିଏସଟି ଅଫିସ, ସେଠି ମଧ୍ୟ କାଗଜପତ୍ର ଯାଞ୍ଚ କରୁଛି ଏବଂ ସେକ୍ଟର 5ରେ ଯୋଉ ସିବିଆଇ ଅଫିସ ଅଛି, ସେଠି ମଧ୍ୟ ତାକୁ ନେଇ ପଚରା ଉଚରା, ଅଧିକ ପଚରା ଉଚରା କରୁଛି। ଇଏ ଯୋଉ ଅମରକାନ୍ତ ଯିଏ ଅଛନ୍ତି, ରାଉରକେଲା 6ର କଲୁଙ୍ଗା ରେଞ୍ଜର ଜିଏସଟି ସୁପରିଟେଣ୍ଡେଣ୍ଟ। ତେଣୁ ଇଏ ଜଣେ ଠିକାଦାରଙ୍କ ଠାରୁ 20,000 ଟଙ୍କା ଲାଞ୍ଚ ନଉଥିଲେ। ଜିଏସଟି ଠକେଇରୁ ବଞ୍ଚେଇବା ପାଇଁ ଇଏ ତାଙ୍କ ପାଖରୁ ଲାଞ୍ଚ ନଉଥିଲେ, ଯାହା ସୂଚନା ମିଳିଛି। ତେଣୁ ଏଇ ସମୟରେ ସିବିଆଇ ଟିମ୍ ତାଙ୍କୁ ଧରିଥିଲା ଏବଂ ତାଙ୍କ ନିକଟରୁ ଏଇ ଯୋଉ ଟଙ୍କା ମଧ୍ୟ ସିଜ୍ କରିଛି। ସେ ଆଉ କୋଉ କୋଉ ମାମଲାରେ ସେଭଳି ଜିଏସଟି ଠକେଇରୁ ଅନ୍ୟମାନଙ୍କୁ ବଞ୍ଚେଇଛନ୍ତି, ସେ ସମ୍ପର୍କରେ ମଧ୍ୟ ଯୋଉ କାଗଜପତ୍ର ତାଙ୍କ ଅଫିସରେ ଯାଞ୍ଚ କରାଚାଲିଛି ଏବଂ ଅଧିକ ପଚରା ଉଚରା କରୁଛନ୍ତି ମଧ୍ୟ ତାକୁ ସିବିଆଇ ଅଫିସ ସେକ୍ଟର 5ରେ ଆଉ ଗୋଟେ ଟିମ୍। ତେଣୁ ଏଇଭଳି ଭାବରେ ବର୍ତ୍ତମାନ ପର୍ଯ୍ୟନ୍ତ କେବଳ ତାଙ୍କର କାଗଜପତ୍ର ଯାଞ୍ଚ ଚାଲିଛି ଏବଂ ଯୋଉ ତାଙ୍କୁ ଅଧିକା ପଚରା ଉଚରା କରାଯାଉଛି। ମଧୁସ୍ମିତା।
ବିଲକୁଲ ଅନିଲ, ଯେମିତି ଆପଣ କହୁଛନ୍ତି, ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଇଛି। ଯେତେବେଳେ ତାଙ୍କୁ ଲାଞ୍ଚ ନେବା ବେଳେ ସିବିଆଇ ଟିମ୍ ଧରିଥିଲା, ବର୍ତ୍ତମାନ ସମୟରେ ତାଙ୍କୁ ପଚରାଉଚରା କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ଜଣାପଡ଼ିବ ଆଉ କ'ଣ ସବୁ ତଥ୍ୟ ହସ୍ତଗତ ହେଉଛି ତାଙ୍କଠାରୁ। ବହୁତ ବହୁତ ଧନ୍ୟବାଦ ଅନିଲ, ଆପଣଙ୍କ ତମାମ ସୂଚନା ପାଇଁ। ଅନିଲ ମହାନ୍ତି ରାଉରକେଲା ରିପୋର୍ଟର ଯୋଡ଼ି ହୋଇଥିଲେ।